Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hello my dear students, ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ପୁଣି ପୁନର୍ବାର କୌଣସି କ୍ଲାସ୍ କଥା ମୁଁ କହୁନି, କାହିଁକିନା ତିନିଟା ଯାକର କ୍ଲାସ୍ ପାଇଁ ପିଲେ ପ୍ରସ୍ତୁତ କରାହେଇଛି, କ୍ଲାସ୍ 8, 9th and 10th ପାଇଁ। ତ କଥା ହେଉଛି ପିଲାମାନେ, ଆଜି ଆମେ ନେଇଛେ ପୁଣି ସଣ୍ଡେ, ଆଜି ଆମେ ନେଇଛେ ପିଲେ ବିଜ୍ଞାନର ନେଇଛେ ଭିଡ଼ିଓଟା, ସାଇନ୍ସ ପାଇଁ ଭିଡ଼ିଓଟା ରହିଛି। ଆମେ ଏଥିରେ କିଛି ସୂତ୍ରାବଳୀ ବିଷୟରେ ପଢ଼ିବା ଆଉ ଜାଣିବା ମଧ୍ୟ, ତାକୁ ମନେ ରଖିବା ଏବଂ ନିଶ୍ଚିନ୍ତ ଭାବେ ଇନ୍ ଫ୍ୟୁଚର୍ କାମରେ ପିଲାମାନେ ନିଶ୍ଚିନ୍ତ ଭାବେ ତୁମର ଆସିବ। ଆଉ ଗୋଟେ ହେଉଛି ପିଲା, ଆମେ କିଛି ଏକକ ନେଇଛେ, ସେ ଏକକର ପରିମାଣ କେତେ ତାକୁ ମଧ୍ୟ ଆମେ ଆଲୋଚନା କରିବା। ଆଉ କିଛି ନିୟମ ଓ ତତ୍ତ୍ୱ ମଧ୍ୟ ରହିଛି ପିଲାମାନେ, ତାକୁ ମଧ୍ୟ ଧ୍ୟାନର ସହିତ ତୁମେ ଶୁଣିବ। ମୋ କଥାକୁ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିବ। ମୋ କଥା ଶୁଣି ସାରିଲା ପରେ ତାକୁ ତୁମେ ପିଲେ ନୋଟ୍ସ କରିକି ରଖିବ। ଓକେ ପିଲାମାନେ, ଚାଲ ପିଲାମାନେ ଆମେ ଆଲୋଚନା କରିବା ଆମର ବିଜ୍ଞାନର ସୂତ୍ରାବଳୀ କ'ଣ ରହିଛି, ସୂତ୍ର ସବୁ ରହିଛି ବିଜ୍ଞାନରେ, ଆମେ କ'ଣ କ'ଣ ସୂତ୍ର ସବୁ ବ୍ୟବହାର କରିଛେ ଆଗରୁ ଆଉ ଆଗକୁ ମଧ୍ୟ କ'ଣ କରିବା। ଓକେ ପିଲାମାନେ, ଦେଖ ପିଲାମାନେ, ବୈଜ୍ଞାନିକ ସୂତ୍ରାବଳୀ 1 ନମ୍ବର ସୂତ୍ରଟି ପିଲା ଆମେ ନେଇଛେ S is an equal UT plus half AT square। ଏଇଟା ପିଲା ହେଉଛି ଆମର ଗତି ସମୀକରଣ ରହିଛି କ୍ଲାସ୍ ନାଇନ୍ଥରେ, ଆମେ ତାକୁ ପଢ଼ିବା। କ୍ଲାସ୍ ନାଇନ୍ଥରେ ଯେତେବେଳେ ଗତି ସମୀକରଣ ପିଲା ଅଛି, ପଞ୍ଚମ ଅଧ୍ୟାୟ, ବିଷୟଟାର ନାଁ ଗତି, ସେଇଥିରେ ପିଲେ ତିନୋଟି ଗତି ସମୀକରଣ ରହିଛି, ତନ୍ମଧ୍ୟରୁ ଇଏ ହେଉଛି ଅନ୍ୟତମ। ଏଠାରେ ପିଲେ ଏସ୍କୁ କହନ୍ତି ଦୂରତା, ଟି ହେଉଛି ପିଲେ ସମୟ, ଏ ହେଉଛି ପିଲେ ତ୍ୱରଣ। ବୁଝିପାରୁଛ ନାହିଁ? ତ୍ୱରଣ କହିଲେ ଆମେ ସାଧାରଣତଃ ବୁଝିବା ପରିବେଗର ପରିବର୍ତ୍ତନ ହାରକୁ ପିଲେ ତ୍ୱରଣ କୁହାଯାଏ, ମନେ ରଖିବ। ସମୟ ତ ପିଲେ ଜାଣିଛ, ଦୂରତା ତ ଡିଷ୍ଟାନ୍ସ ଯେଉଁଟା ଆମେ ସେଇଟା କରିଛେ। 2 ନମ୍ବର ସୂତ୍ରଟି ପିଲେ ରହିଲା V is an equal U plus AT। ଏଠି you ପିଲେ ହେଉଛି ପ୍ରାରମ୍ଭିକ ପରିବେଗ, ବୁଝିପାରୁଛ ତ? ୟୁଟାକୁ ଆମେ ପ୍ରାରମ୍ଭିକ ପରିବେଗ ଭାବରେ ନେବା। ତୃତୀୟ ସୂତ୍ରଟି ପିଲେ ଅଛି V square is an equal U square plus 2 AS। ଏଇଟା ପିଲେ ରହିଛି, ଯେଉଁଟାକି ଭିଟାକୁ ଆମେ ନେବା ଅନ୍ତିମ ପରିବେଗ ଭାବରେ ନେବା ପିଲାମାନେ ଏଠି। ଓକେ ପିଲାମାନେ, ତିନିଟା ନମ୍ବର ପିଲେ ସୂତ୍ର ୟାର ଗଲା, ଯେଉଁ ତିନିଟା କହୁଛି ପିଲେ ଆମର ଗତି ସମୀକରଣର ଗତି ସମୀକରଣ ତିନୋଟି ଯାକ ସୂତ୍ର ଆମେ ଆଲୋଚନା କଲେ, ତାକୁ ତୁମେ ବ୍ୟବହାର ପିଲେ କରିବ, କ୍ଲାସ୍ ୱାଇଜ୍ ଯେତେବେଳେ ହେବ ସେତେବେଳେ କରିବ। ତାପରେ 4 ନମ୍ବର ସୂତ୍ରଟି ପିଲେ W is equal to FS। W is equal to FS ପିଲେ କ'ଣ ନା ଡବ୍ଲ୍ୟୁ ହେଉଛି ପିଲେ ୱାର୍କ ମାନେ କାର୍ଯ୍ୟ, ଏଫ୍ ହେଉଛି ପିଲେ ବଳ, ଏସ୍ ହେଉଛି ପିଲେ ଏଠି ଆମର ତ୍ୱରଣକୁ ଆମେ ନେଇପାରିବା। ଓକେ ପିଲାମାନେ, ତ ଚାରିଟା ନମ୍ବର ସୂତ୍ର ଗଲା। ପଞ୍ଚମ ନମ୍ବର ସୂତ୍ରଟି ଦେଖିବା କ'ଣ ଅଛି। ଦେଖ ପିଲେ, ପଞ୍ଚମ ନମ୍ବର ସୂତ୍ରଟା ହେଲା F is equal to mg ବା MA ଆମେ କହିପାରିବା, ଯେଉଁଟାକି ଆଉ ଏଇଟା ହେଉଛି ନ୍ୟୁଟନଙ୍କର ଦ୍ୱିତୀୟ ନିୟମ ପିଲେ। ଏଇଟା ଏଫ୍ ହେଉଛି ପିଲେ ବଳ, ଜି ହେଉଛି ପିଲେ ମାଧ୍ୟାକର୍ଷଣ ଜନିତ ତ୍ୱରଣ, ଆଉ ଏଟା ମଧ୍ୟ ଆମେ ଏଠି ତ୍ୱରଣ, ଯେଉଁଟାକି ଜି ଆଉ ଏ ଦୁଇଟା ପିଲେ ଏକା। ଜିଟା ହେଉଛି ମାଧ୍ୟାକର୍ଷଣ ଜନିତ ତ୍ୱରଣ ପାଇଁ, ଏଟା ହେଉଛି କେବଳ ତ୍ୱରଣ କଥା। ତେଣୁ ମାଧ୍ୟାକର୍ଷଣ ତ୍ୱରଣର ମୂଲ୍ୟ ହେଉଛି ପିଲେ 9.8 meter per second square, ମନେ ରଖିବ ଏଟାକୁ। 6 ନମ୍ବର ସୂତ୍ରଟି ପିଲା ଆସିଲା P is equal to W by T, ଅର୍ଥାତ୍ ଡବ୍ଲ୍ୟୁ ହେଉଛି ପିଲେ କାର୍ଯ୍ୟ, ଟି ହେଉଛି ପିଲେ ସମୟ। ତାହେଲେ power is equal to work by time ବୋଲି ଆମେ ବୁଝିପାରିବା। ତାର ପିଲେ ହେଉଛି ୟୁ। ୟୁ କହିଲେ ଆମେ କ'ଣ ପିଲେ ବୁଝିବା ନା ହାରାହାରି ବେଗକୁ ବୁଝିବା, ଯେଉଁଟାକି ଆମର S1 plus S2 plus S3, ଏଭଳି ଭାବେ ଯେତୋଟି ଆମେ ଯୋଗ କରିପାରିବା। ତଳେ ସେମିତି ସମୟ ଯୋଗ କରିବା, T1 plus T2 plus T3। ଏଠାରେ ୟୁ ହେଉଛି ପିଲେ ହାରାହାରି ବେଗ, ଆଉ T1 plus T2 plus T3 ହେଉଛି ସମୟ, S1 plus S2 plus S3 ହେଉଛି ପିଲେ ଦୂରତା। 7 ନମ୍ବର ସୂତ୍ର ପିଲେ ଆମର ସରିଲା। 8 ନମ୍ବରଟି ହେଉଛି ଇ କେ। ଇ କେ ହେଉଛି ମାନେ କ'ଣ ପିଲେ ନା କାଇନେଟିକ୍ ଏନର୍ଜି, ଯେଉଁଟାକି ଇ ବେସ୍ରେ ଲେଖା ହେବ କେ। ତା ସୂତ୍ରଟି ପିଲେ ହେଉଛି ହାଫ୍ MV square। Okay ପିଲାମାନେ, ଯେଉଁଟା ଗତିଜ ଶକ୍ତିର ସୂତ୍ର ପିଲେ, ଏଟାକୁ ମନେ ରଖିବ, E K is an equal half MV square ବା kinetic energy is an equal half MV square। ଏଥିରେ ପିଲେ ଯୋଡ଼ିଏ ଆମର ଶବ୍ଦ ରହିଛି, ଗୋଟିଏ ହେଉଛି ମାସ୍, ଗୋଟିଏ ହେଉଛି ପିଲେ ଭେଲୋସିଟି। ବସ୍ତୁତ୍ୱ ଏବଂ ପରିବେଗର ଏଠି ହେଉଛି ପିଲେ ଅବସ୍ଥିତି ହେବ, କାହିଁକିନା ଗତୀୟ ଶକ୍ତିରେ। ତାପରେ ପିଲେ ହେଉଛି ଆଉ 9 ନମ୍ବର ସୂତ୍ରରେ ସଂଘାତ କଥା ପିଲେ। ସଂଘାତ ହେଲେ ପିଲେ କ'ଣ? ଚାପ ଗୁଣନ କ୍ଷେତ୍ରଫଳ। ଏଇଟା ପିଲେ ହେଉଛି ତାର ସୂତ୍ର, ମନେ ରଖିବ, ଚାପ ଗୁଣନ କ୍ଷେତ୍ରଫଳ is equal to ସଂଘାତ। ତା 10 ନମ୍ବର ସୂତ୍ରରେ ପିଲେ ହେଲା ପିଲେ କ'ଣ ନା ଇପି। ଇପି ମାନେ ହେଉଛି ପୋଟେନ୍ସିଆଲ ଏନର୍ଜି, ଯେଉଁଟାକି କହନ୍ତି ସ୍ଥିତିଜ ଶକ୍ତି ବୋଲି କୁହାଯାଇଥାଏ।
ତାର ସୂତ୍ରଟି ପିଲେ ହେଉଛି MGH, ମାସ୍ ଇଣ୍ଟୁ ଆମର ଯେଉଁ ମାଧ୍ୟାକର୍ଷଣୀୟ ତ୍ୱରଣ ଆଉ ଏଚ୍ ହେଉଛି ପିଲେ ଉଚ୍ଚତା। ମନେ ରଖିଲ ପିଲାମାନେ? ଆଚ୍ଛା, ତାର ପିଲେ ହେଉଛି 11 ନମ୍ବର ସୂତ୍ର, R is equal to V by I। ଇଏ ହେଉଛି ପିଲେ ଗୋଟେ ସୂତ୍ର। ଏଠାରେ ଆର୍ ହେଉଛି ପିଲେ ବିଦ୍ୟୁତ ପ୍ରତିରୋଧ, ଭି ହେଉଛି ବିଦ୍ୟୁତ ବିଭବାନ୍ତର, I ହେଉଛି ପିଲେ ବିଦ୍ୟୁତ ସ୍ରୋତ। ଓକେ ପିଲାମାନେ, ତାପରେ ଦେଖିବା 12 ନମ୍ବର ସୂତ୍ରଟି ଆମର କ'ଣ ଅଛି। 12 ସୂତ୍ରଟି ପିଲେ Q is equal to IT। ଏଠାରେ କ୍ୟୁ ହେଉଛି ପିଲେ ଚାର୍ଜ, I ହେଉଛି ବିଦ୍ୟୁତ ସ୍ରୋତ, ଟି ହେଉଛି ପିଲେ ସମୟ। ଏଇଟା ମନେ ରଖିବ। ଓକେ, ଏହି ସୂତ୍ରଟା ପିଲେ ଆମର ଦେଖିବ, କୁଲମ୍ ଥିଲେ ଜଣେ ବୈଜ୍ଞାନିକ, ସେ ପିଲେ କରିଥିଲେ। ଯଦି ପିଲାକୁ ଆମେ ଭାଙ୍ଗିବା, ତାହେଲେ ଆଇ ପିଲେ କେତେ ହେବ? କାହିଁକିନା ଆମେ Q is equal to IT ବୋଲି ଜାଣିଲେ, ତ I is equal to ପିଲାମାନେ କ'ଣ ହେବ ନା କ୍ୟୁ ବାଇ ଟି ହେବ। ଏଇଟା ପିଲେ ଗୋଟେ ସୂତ୍ର ମନେ ରଖିବ। ଏଇଟା 12 ନମ୍ବର ସୂତ୍ରରେ ଆମେ ଆଲୋଚନା କଲେ। ତାପରେ ଦେଖିବା ପିଲେ 13 ନମ୍ବର। 13 ନମ୍ବର ସୂତ୍ରଟି କ'ଣ ଅଛି ଦେଖ ପିଲାମାନେ। 13 ନମ୍ବର ସୂତ୍ର ହେଉଛି S is equal to RA by L। ଏଟାକୁ ଏସ୍ଟାକୁ ପିଲେ କହନ୍ତି ବିଶିଷ୍ଟ ପ୍ରତିରୋଧ, ଆର୍ଟା ପିଲେ ହେଉଛି ବିଦ୍ୟୁତ ପ୍ରତିରୋଧ, ଏଟା ହେଉଛି ପିଲେ ପ୍ରସ୍ଥ ଛେଦର କ୍ଷେତ୍ରଫଳ, ଏଲ୍ଟା ହେଉଛି ପିଲେ ପରିବାହୀର ଦୈର୍ଘ୍ୟ। ଇଏ ପିଲେ ଗୋଟେ ସୂତ୍ର ରହିଛି, ସୂତ୍ରଟିକୁ ମନେ ରଖିଥିବ। ବିଶିଷ୍ଟ ପ୍ରତିରୋଧର ସୂତ୍ର କହିଲେ ଆର୍ ଏ ବାଇ ଏଲ୍କୁ ଆମେ ବୁଝିପାରିବା। ବିଦ୍ୟୁତ ପ୍ରତିରୋଧ ଗୁଣନ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଡିଭାଇଡେଡ଼ ବାଇ ପରିବାହୀର ଦୈର୍ଘ୍ୟ। 14 ନମ୍ବର ସୂତ୍ର ପିଲେ ହେଉଛି P is equal to VI। ଏଠାରେ ପି ହେଉଛି ପିଲେ ବୈଦ୍ୟୁତିକ ପାୱାର, ଭି ହେଉଛି ବିଦ୍ୟୁତ ବିଭବ ପାର୍ଥକ୍ୟ, I ହେଉଛି ପିଲେ ବିଦ୍ୟୁତ ସ୍ରୋତ। ତାଙ୍କ ଭିତରେ ଗୋଟେ ସମ୍ପର୍କ ପିଲେ ହେଇଛି P is equal to VI, V is equal to P by I, I is equal to P by V। ଏଭଳି ଭାବେ ବ୍ୟଞ୍ଜନ ପିଲେ କରିପାରିବ ତୁମେ ସୂତ୍ରକୁ ନେଇକରି। ତ 15 ନମ୍ବର ସୂତ୍ର ପିଲେ ଆସିଲା Q is equal to W by J ଆମେ ଲେଖିପାରିବା, ନହେଲେ I square RT। ପିଲେ ତାପ ଆମର ଗତି ନିୟମ ପିଲେ ଏଇଟା ଆମର ରହିଲା। ଏଥିରେ I square RT ପିଲେ ହିଟ୍ର ସୂତ୍ର ପିଲେ ଏଇଟା, ଏଚ୍ ବି ଆମେ ଲେଖିପାରିବା। ଓକେ ପିଲାମାନେ, H is equal to I square RT। ତାହେଲେ Q is equal to W by J। W ଜାଗାରେ ଆମେ ମଧ୍ୟ ଏଚ୍ ଲେଖିପାରିବା ପିଲାମାନେ, ଯେଉଁଟାକି I square RT ପିଲେ ଲେଖା ହେଇଛି ତା ଜାଗାରେ। ସେଟା ହିଟ୍ର ତାପର ପିଲେ ସୂତ୍ର ମଧ୍ୟ ଏଇଟା I square RT ପିଲାମାନେ ହେବ। କ୍ୟୁ ହେଉଛି ପିଲେ ଆମର ତାପର ପରିମାଣ, ଡବ୍ଲ୍ୟୁ ହେଉଛି ପିଲେ କାର୍ଯ୍ୟ, ଆର୍ ହେଉଛି ପରିବାହୀର ପ୍ରତିରୋଧ, ଜେ ହେଉଛି ଯାନ୍ତ୍ରିକ ତୁଲ୍ୟାଙ୍କ ଯେଉଁଟା, ଆଉ ଟି ହେଉଛି ପିଲେ ସମୟ। 16 ନମ୍ବର ସୂତ୍ର ଆସିଲା ପିଲେ W is equal to VQ is an equal VIT। ଏ ତିନିଟାକ ଇକ୍ୱାଲ୍ ପିଲେ ଡବ୍ଲ୍ୟୁର ମୂଲ୍ୟ ଭି କ୍ୟୁରେ ଆମେ କରିପାରିବା, ଭି ଆଇଟିରେ କରିପାରିବା। ଦତ୍ତ ପ୍ରଶ୍ନ ଅନୁସାରେ ନେଇକି ପିଲେ ସୂତ୍ରକୁ ଆମେ ବ୍ୟବହାର କରିବା। ଏଠାରେ ଭି ହେଉଛି ପିଲେ ବିଦ୍ୟୁତ ବିଭବର ପାର୍ଥକ୍ୟ, କ୍ୟୁ ହେଉଛି ପରିବାହୀର ଚାର୍ଜ, ଟି ହେଉଛି ପିଲେ ସମୟ। ଓକେ ପିଲାମାନେ, ତାପରେ ଆସିଲା ପିଲେ 17 ନମ୍ବର ସୂତ୍ର, ଜଳର ପ୍ରତିସରଣାଙ୍କ ଆମେ କେମିତି ବାହାର କରିବା ପିଲାମାନେ? ନା ବାୟୁରେ ଆଲୋକର ବେଗ ବିଭକ୍ତକ ଜଳରେ ଆଲୋକର ବେଗ କଲେ ପିଲେ ଆମେ ଜଳର ପ୍ରତିସରଣାଙ୍କ ପାଇପାରିବା। କାଚର ପ୍ରତିସରଣାଙ୍କ କିପରି ଆମେ ବାହାର କରିବା? ନା ବାୟୁରେ ଆଲୋକର ବେଗ ବିଭକ୍ତକ କାଚରେ ଆଲୋକର ବେଗ କଲେ ମଧ୍ୟ ଆମେ କାଚର ପ୍ରତିସରଣାଙ୍କ ପିଲେ ନିର୍ଣ୍ଣୟ କରିପାରିବା। ତାପରେ ବସ୍ତୁର ସାନ୍ଦ୍ରତା କେମିତି ପିଲେ ବାହାର କରିବା, ଡେନ୍ସିଟିଟା କେମିତି ଆମେ ବାହାର କରିବା? ନା ବସ୍ତୁର ବସ୍ତୁତ୍ୱ ବିଭକ୍ତକ ବସ୍ତୁର ଆୟତନ କରିକି ଆମେ ବାହାର କରିପାରିବା। ପ୍ରତିବିମ୍ବର ବର୍ଦ୍ଧନ କେମିତି ଆମେ ନିରୂପଣ କରିବା? ନା ପ୍ରତିବିମ୍ବର ଉଚ୍ଚତା ଯାହା ଥିବ, ବସ୍ତୁର ଉଚ୍ଚତା ପିଲେ ଯାହା ଥିବ, ଉଭୟ ଦୁଇଟାର ଭାଗଫଳ କଲେ ଆମେ ପ୍ରତିବିମ୍ବର ବର୍ଦ୍ଧନକୁ ପିଲେ ନିରୂପଣ କରିପାରିବା। 21 ନମ୍ବର ସୂତ୍ରରେ ହେଲା P is equal to MV, ଯେଉଁଟାକି ପି ହେଉଛି ପିଲେ ସମ୍ବେଗ, ଏମ୍ ହେଉଛି ବସ୍ତୁର ବସ୍ତୁତ୍ୱ, ଭି ହେଉଛି ପିଲେ ପରିବେଗ। ତାହେଲେ P is equal to MV ମଧ୍ୟ ଆମର ସମ୍ବେଗର ସୂତ୍ରଟି ପିଲେ ଆମେ ବାହାର, ସମ୍ବେଗ ବାହାର କରିବା ସୂତ୍ର ହେଉଛି ପିଲେ ଆମର mass into velocity is equal to ସମ୍ବେଗ। ଏଇଟା ପିଲେ ଆମେ ମଧ୍ୟ କରିପାରିବା। ଦେଖ ପିଲାମାନେ, ତାପରେ ଆମେ 22 ନମ୍ବର ସୂତ୍ରକୁ ପିଲେ ପହଞ୍ଚିଲେ, ସମାନ୍ତର ସଂଯୋଗ। ସଂଯୋଗ ପିଲେ ବିଦ୍ୟୁତ କଥା ପିଲେ ଏଇଟା ଆସିଲା। ବିଦ୍ୟୁତରେ ପିଲେ ଦୁଇ ପ୍ରକାର ସଂଯୋଗ କରାଯାଏ। ଗୋଟେ ହେଉଛି ପିଲେ ସମାନ୍ତର ସଂଯୋଗ, ଆଉ ଗୋଟେ ହେଉଛି ପଙ୍କ୍ତି ସଂଯୋଗ। ସମାନ୍ତର ସଂଯୋଗର ସୂତ୍ରଟି ପିଲେ ହେଲା 1 by R is an equal 1 by R1 plus 1 by R2 plus 1 by R3। ଏଭଳି ଆମେ ଯେତେ ଗୁଡ଼ିଏ ପ୍ଲସ୍ କରିକି ଲେଖିପାରିବା ପିଲାମାନେ। ଯେତୋଟି ସଂଯୋଗ ଆମେ ତା ଦେହରେ ଯୋଡ଼ିବା, ସେତୋଟି ମିଶାଇ ମିଶାଇ ଲେଖିବା। ସମାନ୍ତର ସଂଯୋଗରେ ପିଲେ ଯେହେତୁ 1 ବାଇ R1 ବିୟୁତ କ୍ରମ ହେଉଛି, ଆର୍ ୱାନ୍ର ବିୟୁତ କ୍ରମ ହେଉଛି ନା ନାହିଁ ପିଲାମାନେ? 1 by R1, 1 by R2। ଏ ଜାଗାରେ ପିଲେ ବିଦ୍ୟୁତ କମ୍ ଖର୍ଚ୍ଚ ହୁଏ। ସେଥିପାଇଁକା ଆମ ଘରରେ ଯେଉଁ ବିଦ୍ୟୁତଟା ପିଲେ ଆମର ସଂଯୋଗ କରାହେଇଛି, ସେଇଟା ହେଉଛି ସମାନ୍ତର ସଂଯୋଗର ସଂଯୋଗ। ପଙ୍କ୍ତି ସଂଯୋଗ ପିଲେ ହେଉଛି R is equal to R1 plus R2 plus R3। ଏଇଭଳି ଭାବେ ଯେତୋଟି ସଂଯୋଗ ପିଲାମାନେ ଆମେ କରିବା ନା ନାହିଁ? ଏଇଟା ଦେଖିଥିବ ପିଲେ, ସାଧାରଣତଃ ଭାବେ ବାହାଘର, ଯାନିଯାତ୍ରା, ଆମର ସବୁ ବିଭିନ୍ନ ପ୍ରକାର ଯେତେବେଳେ ଗଣେଶ ପୂଜା ହେଲା, ସରସ୍ୱତୀ ପୂଜା ହେଲା, ସେ ସମୟରେ ଯେଉଁ ଲାଇଟ୍ ସବୁ ଲାଗେ, ସେ ତ ପିଲା ଆଉ ସମାନ୍ତର ସଂଯୋଗ ହେଇପାରେ ନା, ସେ ଡାଇରେକ୍ଟ ପଙ୍କ୍ତି ସଂଯୋଗ ପିଲେ କରାଯାଇଥାଏ, ଯେଉଁଠିକି ଏଠି R1 plus R2 plus R3 ଏଭଳିଆ ବିଦ୍ୟୁତ ପିଲେ ଅଧିକ ପରିମାଣରେ ଖର୍ଚ୍ଚ ଏଠି ଆମର ହୁଏ। କାହିଁକିନା R1 କହିବା ଯାହା, 1 ବାଇ R1 କହିବା ପିଲାମାନେ ସେୟା ନୁହେଁ। R1 ମନେକର ହେଲା 2, 1 ବାଇ R1 ହେଲେ କେତେ ହେବ? 1/2 ହେବ। 1/2 is an equal to କି ନୁହେଁ ନା? ନା ନାଇଁ, 1/2 କହିଲେ ଦୁଇ, ମାନେ ଏ ଅଧା, ଦୁଇ କହିଲେ ଦୁଇ ଭାଗ, ନାଇଁ? ତେଣୁକରି ପଙ୍କ୍ତି ସଂଯୋଗରେ ପିଲାମାନେ ବିଦ୍ୟୁତ ଅଧିକ ଖର୍ଚ୍ଚ ହୁଏ। ଦେଖ ପିଲାମାନେ, 24 ନମ୍ବର ସୂତ୍ର F is equal to 1 by T, ଯେଉଁଠି ଏଫ୍ ହେଉଛି ପିଲେ ଆବର୍ତ୍ତକାଳ, ଟି ପିଲାମାନେ ହେଉଛି ଆମର କ'ଣ? ସମୟ। ତାପରେ ଦେଖିବା ପିଲେ 25 ନମ୍ବର ସୂତ୍ର। ତାପରେ ପିଲା ଆସିଲା 25 ନମ୍ବର ସୂତ୍ର, V is equal to D by T। ଏଠାରେ ଭି ହେଉଛି ତରଙ୍ଗର ପରିବେଗ, ଡି ହେଉଛି ପିଲେ ତରଙ୍ଗର ଦୈର୍ଘ୍ୟ, ଟି ହେଉଛି ପିଲେ ସମୟ। ଏଟାକୁ ଆପଣ ମନେ ରଖିବ, ହେଲା ପିଲେ? ତାପରେ ଆସିଲା ପିଲେ କ'ଣ ନା ଆମର 26 ନମ୍ବର ସୂତ୍ର, V is equal to F Z। F Z କ'ଣ ପିଲେ ନା ଆମର ଭି ହେଉଛି ପିଲେ ପରିବେଗ, ଏଫ୍ ହେଉଛି ପିଲେ ଆବର୍ତ୍ତକାଳ, ଜେଡ଼୍ is equal to ତରଙ୍ଗର ଦୈର୍ଘ୍ୟ। ଓକେ ପିଲାମାନେ? ଆଚ୍ଛା, ତାପରେ ଆସିଲା ପିଲେ ଆମର ମହାକର୍ଷଣର ବଳ, ଯେଉଁଟାକି ଆମର ଏଫ୍, ଯେଉଁଟା ସୂତ୍ରଟା ପିଲେ କ'ଣ ହେବ ନା F is equal to G into M1 into M2 divided by ଆମର ଆର୍ର ସ୍କୋୟାର ବା ଆମେ ଡିର ସ୍କୋୟାର ମଧ୍ୟ ଲେଖିପାରିବା। ଓକେ, ତାହେଲେ ଏଠାରେ M1 ଓ M2 ହେଉଛି ପିଲେ ବସ୍ତୁତ୍ୱ, ଆର୍ ପିଲେ ହେଉଛି ବସ୍ତୁଦ୍ୱୟ ମଧ୍ୟରେ ଥିବା ଦୂରତା, ଯେଉଁଟାକି ଆର୍ ସ୍କୋୟାର ବା ତା ଜାଗାରେ ଡି ସ୍କୋୟାର ମଧ୍ୟ ଲେଖାଯାଇଥାଏ। 28 ନମ୍ବର ସୂତ୍ରଟା ପିଲେ ହେଲା ଇ is equal to ଆମର ଇ ଜିରୋ କସ୍ ଥିଟା। ପିଲେ କ'ଣ? E base to the power zero ରହିଛି, ବେସ୍ ରହିଛି ପିଲେ zero। E is equal to E zero cos theta କହିଲେ ଇ ହେଉଛି ପିଲେ ଯେକୌଣସି ଅବସ୍ଥାରେ ପ୍ରେରିତ ବିଦ୍ୟୁତ ବାହକ ବଳ। E to the base zero ହେଲେ କହିଲେ ସେଇଟା ସର୍ବୋଚ୍ଚ ପ୍ରେରିତ ବିଦ୍ୟୁତ ବାହକ ବଳ। ଥିଟା ହେଉଛି ପିଲେ ଚୁମ୍ବକୀୟ ବଳରେଖା ଆର୍ମେଚର ସମତଳ ସହିତ ସୃଷ୍ଟି କରୁଥିବା କୋଣ। ଇଏ ପିଲେ ଗୋଟେ ରହିଛି ସୂତ୍ରଟି, ତାକୁ ପିଲେ ମନେ ଦେଇକି ଲେଖିବ। ତାପରେ 29 ନମ୍ବର ସୂତ୍ର ପିଲେ ପହଞ୍ଚି ଆମେ ବେଗ। ବେଗ is equal to ପିଲେ ଦୂରତା ବାଇ ସମୟ ବା V is equal to S by T। ପରିବେଗ କହିଲେ ପିଲେ ଆମେ କ'ଣ ବୁଝିବା ନା ବିସ୍ଥାପନ ବାଇ ସମୟ, ଅର୍ଥାତ୍ V is equal to S by T ମଧ୍ୟ ହେବ। କାହିଁକିନା ବେଗ ହେଉଛି ପିଲେ ଏକ ଅଦିଶ ରାଶି, ପରିବେଗ ହେଉଛି ପିଲାମାନେ ସଦିଶ ରାଶି। ବେଗରେ ପିଲେ ଦିଗ ନଥାଏ କିନ୍ତୁ ପରିମାଣ ଥାଏ। ବେଗରେ କିନ୍ତୁ ଦିଗ ସହିତ ପରିମାଣ ଥାଏ। ସେଥିପାଇଁକା ବିସ୍ଥାପନ ବାଇ ସମୟ ହେଇଛି ଏଇଟା ପିଲେ, ଦୂରତା ବାଇ ସମୟ ହେଇଛି ବେଗଟି। ତ୍ୱରଣ କେମିତି ବାହାର କରିବା? ମୁଁ ଏଇନା କହୁଥିଲି, ତ୍ୱରଣ କହିଲେ ପରିବେଗର ପରିବର୍ତ୍ତନ ହାରକୁ ତ୍ୱରଣ କୁହାଯାଇଥାଏ, ଯେଉଁଟାକି V2 minus V1। V2 ମାନେ ଅନ୍ତିମ ପରିବେଗ, V1 ହେଉଛି ପ୍ରାରମ୍ଭିକ ପରିବେଗ। V2 minus V1 divided by T2 minus T1 ପିଲେ କଲେ ଆମେ ତ୍ୱରଣ ପିଲେ ପାଇପାରିବା। T2 minus T1 ହେଉଛି ପିଲେ ଅତିକ୍ରାନ୍ତ ସମୟ। V2 ଓ V1 ଯଥାକ୍ରମେ ପ୍ରାରମ୍ଭିକ ଓ ଅନ୍ତିମ ପରିବେଗ। ଏଇଟା ମନେ ରଖିବ। 32 ନମ୍ବର ସୂତ୍ର ହେଲେ ବୈଦ୍ୟୁତିକ ବଳ F is equal to K into Q1 into Q2 by R square। ଅର୍ଥାତ୍ Q1 ହେଉଛି ପିଲେ ଗୋଟିଏ ଚାର୍ଜର ପରିମାଣ, ନା ନାହିଁ ପିଲାମାନେ? ତାପରେ Q2 ହେଉଛି ପିଲେ ଅନ୍ୟ ଏକ ବସ୍ତୁର ଚାର୍ଜର ପରିମାଣ। ଆର୍ ହେଉଛି ପିଲେ ଦୁଇଟି ଚାର୍ଜିତ ବସ୍ତୁ ମଧ୍ୟରେ ଥିବା ବ୍ୟବଧାନ। କେ ହେଉଛି ସମାନୁପାତୀ ସ୍ଥିରାଙ୍କ ଗୋଟେ ଆମେ ନେବା ସେଠି। ତାପରେ 33 ନମ୍ବର ସୂତ୍ର ହେଲା ପିଲେ ଚୁମ୍ବକୀୟ ବଳ ଏଫ୍ is equal to କ'ଣ ହେବ ପିଲାମାନେ? K into X Y by S2। X ପିଲେ ହେଉଛି କିଏ? ଚୁମ୍ବକର ଗୋଟିଏ ମେରୁର ସାମର୍ଥ୍ୟ। ୱାଇ ହେଉଛି ଚୁମ୍ବକର ଅନ୍ୟ ମେରୁର ସାମର୍ଥ୍ୟ। ଏସ୍ ହେଉଛି ପିଲେ କ'ଣ ନା ଆମର ଚୁମ୍ବକର ମେରୁଦ୍ୱୟ ମଧ୍ୟରେ ବ୍ୟବଧାନ। ଏଇଟା ପିଲେ ଆମେ ଚୁମ୍ବକୀୟ ବଳ ପିଲେ ଜାଣିପାରିବା। ତାପରେ ସରଳ ଅଣୁବୀକ୍ଷଣର ପ୍ରତିବିମ୍ବ ବର୍ଦ୍ଧନ କେମିତି ଆମେ ଜାଣିବା ନା M is equal to V by U plus one ବା ତା ଆମେ ଲେଖିପାରିବା 2S by F ଲେଖିପାରିବା ମଧ୍ୟ ତା ଜାଗାରେ। ଜଟିଳ ଅଣୁବୀକ୍ଷଣ ପ୍ରତିବିମ୍ବ ବର୍ଦ୍ଧନ କହିଲେ ଆମେ କେମିତି ଜାଣିବା? M is equal to MO into ME। ଏଠାରେ ଏମ୍ ଓ ହେଉଛି ପିଲେ ଅଭିଦୃଶ୍ୟନ ବର୍ଦ୍ଧନ, ଏମ୍ ଇ ହେଉଛି ପିଲେ ଆମର ନେତ୍ରିକାର ବର୍ଦ୍ଧନ। ଏ ଦୁଇଟା ଯାକର ଗୁଣଫଳ is equal to ଜଟିଳ ଅଣୁବୀକ୍ଷଣର ପ୍ରତିବିମ୍ବ ବର୍ଦ୍ଧନକୁ ଆମେ ଜାଣିପାରିବା। ଏଇ 35ଟି ସୂତ୍ର ପିଲେ ଆମେ ନେଇଛେ, ଧ୍ୟାନର ସହିତ ଶୁଣିବ ଆଉ ତାକୁ ନୋଟ୍ସ କରିକି ପିଲେ ପାଖରେ ରଖିବ। ତାପରେ ଆମେ ଆଲୋଚନା କରିବା ଏକକ ଏବଂ ତାର ପରିମାଣ କ'ଣ ଅଛି। ଦେଖ ପିଲାମାନେ, ଏକକ ନେବା ଏବଂ ତାର ପରିମାଣ। ତାହେଲେ 1 ଜୁଲ୍ କହିଲେ ଆମେ ପିଲେ କେତେକୁ ବୁଝିବା? 1 ଜୁଲ୍ କହିଲେ 10 to the power 7 ଅର୍ଗକୁ ପିଲେ ବୁଝିବା। ତାହେଲେ 1 ଅର୍ଗ କହିଲେ କେତେକୁ ବୁଝିବା ନା 10 to the power minus 7 joule।
ସେମିତି 1 ନ୍ୟୁଟନ୍ କହିଲେ ଆମେ କେତେ ବୁଝିବା? 10 to the power 5 dyne। 1 dyne କହିଲେ କେତେ ବୁଝିବା? 10 to the power minus 5 newton। ଏମିତି 1 ଫ୍ୟାରେଟ୍ କହିଲେ ଆମେ କେତେ ବୁଝିବା ନା 96,500 କୁଲମ୍। 1 ହର୍ଟସ୍ କହିଲେ 1 C by ଏସ୍କୁ ବୁଝିବା। 1 ମେଗା ହର୍ଟସ୍ କହିଲେ 10 to the power 6 ହର୍ଟସ୍କୁ ପିଲେ ବୁଝିବା। ଏକ ଅର୍ଶ କ୍ଷମତା 1 ହର୍ସ ପାୱାର କହିଲେ 746 ୱାଟ୍କୁ ପିଲାମାନେ ବୁଝିବା। 1 କିଲୋୱାଟ୍ ଘଣ୍ଟା କହିଲେ 1000 ଘଣ୍ଟାକୁ ବୁଝିବା ନା ନାହିଁ? ତାପରେ ମାଧ୍ୟାକର୍ଷଣ ତ୍ୱରଣ କହିଲେ ଆମେ କେତେ ବୁଝିବା? 9.8 ମିଟର ପର ସେକେଣ୍ଡ ସ୍କୋୟାରକୁ ବୁଝିବା। ଏକ ଆଲୋକ ବର୍ଷ କହିଲେ 9.9 into 10 to the power 12 କିଲୋମିଟରକୁ ପିଲାମାନେ ବୁଝିବା। 1 ମୋଲ୍ କହିଲେ କେତେକୁ ବୁଝିବା ନା 6.023 into 10 to the power 23କୁ ବୁଝିବା। 1 ଆଙ୍ଗଷ୍ଟ୍ରମ୍ ବା 1 a to the power 0 କହିଲେ ଆମେ 10 to the power minus 8 ସେଣ୍ଟିମିଟରକୁ ପିଲାମାନେ ବୁଝିବା। 1 ଗ୍ରାମ ଆଣବିକ ଆୟତନ କହିଲେ ଆମେ କେତେ ପିଲେ ବୁଝିବା? ଏଇଟା ମନେ ରଖିବ, 22.4 ଲିଟର। ସାର୍ବଜନୀନ ମହାକର୍ଷଣ ଧ୍ରୁବାଙ୍କ କହିଲେ 6.673 into 10 to the power minus 11କୁ ଆମେ ବୁଝିବା। ଯାନ୍ତ୍ରିକ ତୁଲ୍ୟାଙ୍କ କହିଲେ ଆମେ କାହାକୁ ପିଲେ ବୁଝିବା ନା ଜେ କହିଲେ 4.2 ଜୁଲ୍ ଡିଭାଇଡେଡ଼ ବାଇ କ୍ୟାଲୋରିକୁ ବୁଝିବା। ଏତକ ପିଲେ ଏକକ ନେଇଛି। ନେକ୍ସଟ ପାର୍ଟରେ ଆଉ କିଛି ଏକକ ମଧ୍ୟ ତୁମମାନଙ୍କ ପାଇଁ ରଖିଛି, ତାକୁ ମଧ୍ୟ ଆମେ ଆଲୋଚନା କରିବା। ତ ବର୍ତ୍ତମାନ ଆମେ ପିଲେ ଯିବା ନିୟମ ତତ୍ତ୍ୱ କ'ଣ ରହିଛି, ତାକୁ ପିଲାମାନେ ଟିକେ ଆଲୋଚନା କରିବା। ଓକେ, ଦେଖ ପିଲାମାନେ, ନିୟମ ଓ ତତ୍ତ୍ୱ। ପ୍ରଥମେ ନେଇଛି ପିଲେ ପ୍ରତିଫଳନର ନିୟମ। ମନେ ରଖିବ, ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଆପତନ ବିନ୍ଦୁରେ ପ୍ରତିଫଳନ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ ଏକ ସମତଳରେ ଅବସ୍ଥାନ କରନ୍ତି। ଏଇଟା ପ୍ରଥମ ନିୟମ। ଦ୍ୱିତୀୟ ନିୟମଟି ପିଲେ ହେଲା କ'ଣ ନା ଆପତନ କୋଣ is an equal ପ୍ରତିଫଳନ କୋଣ। ଓକେ ପିଲାମାନେ, ଯୋଡ଼ିଏ ନିୟମ ପିଲେ ପ୍ରତିଫଳନ ରହିଛି, ମନେ ରଖିବ। ପ୍ରତିସରଣର ନିୟମ ଦେଖ ପିଲେ, ଆପତିତ ରଶ୍ମି ପ୍ରତିସରଣ ପୃଷ୍ଠରେ ଆପତନ ବିନ୍ଦୁରେ ଅଙ୍କିତ ଅଭିଲମ୍ବ ଏବଂ ପ୍ରତିସୃତ ରଶ୍ମି ଏକ ସମତଳରେ ଅବସ୍ଥାନ କରନ୍ତି। ଦ୍ୱିତୀୟଟି ପିଲେ ହେଲା ଆମର ଖଟା ହେଉଛି ପିଲେ, ଏଇଟା ହେଉଛି ସ୍ନେଲଙ୍କର ନିୟମ। ଆମର ଜଣେ ବୈଜ୍ଞାନିକ ଥିଲେ ସ୍ନେଲ୍, ତାଙ୍କର ଗୋଟେ ନିୟମଟି ଥିଲା। ସେ ଦ୍ୱିତୀୟ ନିୟମଟି କ'ଣ ନା ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ ଓ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଣ୍ଣର ଆଲୋକ ପାଇଁ ଆପତନ କୋଣ ଆଇର ସାଇନ୍ ଏବଂ ପ୍ରତିସରଣ କୋଣ ଆର୍ର ସାଇନ୍ର ଅନୁପାତ ଏକ ଧ୍ରୁବାଙ୍କ ଅଟେ। ଅର୍ଥାତ୍ sine i by sine r is an equal ଏକ ଧ୍ରୁବାଙ୍କ ବା ତାକୁ ମ୍ୟୁ ବୋଲି କୁହାଯାଇଥାଏ। ତାପରେ ହେଉଛି ପିଲେ ନ୍ୟୁଟନଙ୍କର ଗତିର ନିୟମ କ'ଣ? ତାଙ୍କର ପିଲେ ତିନୋଟି ଗତି ନିୟମ ପିଲେ ରହିଛି। ତିନିଟାକୁ ମନ ଦେଇକି ଧ୍ୟାନ ଦେଇକି ଶୁଣ। ବାହ୍ୟବଳ ପ୍ରୟୋଗ ନ ହେବା ଯାଏଁ ପ୍ରତ୍ୟେକ ସ୍ଥିର ବସ୍ତୁ ସେହି ଅବସ୍ଥାରେ ରହେ ଓ ଗତିଶୀଳ ବସ୍ତୁ ଏକା ଦିଗରେ ପିଲେ ଗତି କରିଥାଏ। ଯେଉଁଟାକି ଏଟାକୁ ସ୍ଥିରତାର ଜଡ଼ତ୍ୱ ଏବଂ ଗତିର ଜଡ଼ତ୍ୱ ଭାବରେ ପିଲେ ରହିଛି। ପ୍ରଥମ ନିୟମଟି ଜଡ଼ତ୍ୱର ନିୟମ ବୋଲି ମଧ୍ୟ ଏହାକୁ କୁହାଯାଏ। ଅନ୍ୟ ନାମଟି ଜଡ଼ତ୍ୱର ନିୟମ। ଖଟି ପିଲେ ରହିଛି, ବଳର ପରିମାଣ ବସ୍ତୁର ବସ୍ତୁତ୍ୱ ଓ ତାହାଠାରେ ସୃଷ୍ଟି ତ୍ୱରଣର ଗୁଣଫଳ ସହିତ ସମାନ, ଅର୍ଥାତ୍ F is an equal ma। Okay ପିଲାମାନେ, ଏଇଟା ହେଉଛି ଦ୍ୱିତୀୟ ନିୟମ। ତୃତୀୟଟି ପିଲା ହେଲା ପ୍ରତ୍ୟେକ କ୍ରିୟାର ସମାନ ଓ ବିପରୀତ ପ୍ରତିକ୍ରିୟା ବଳ ପିଲାମାନେ ଥାଏ। କ୍ରିୟା ବଳ ଯେତିକି ହୁଏ, ତା ବିପରୀତ ବଳଟି ପିଲେ ପ୍ରତିକ୍ରିୟା ବଳ ମଧ୍ୟ ସମାନ ମଧ୍ୟ ହୋଇଥାଏ। ତାପରେ ପିଲା ହେଲା ନ୍ୟୁଟନଙ୍କର ମହାକର୍ଷଣୀୟ ନିୟମ। ଦୁଇଟି ବସ୍ତୁ ମଧ୍ୟରେ ପାରସ୍ପରିକ ମହାକର୍ଷଣ ବଳର ପରିମାଣ ସେମାନଙ୍କର ବସ୍ତୁତ୍ୱର ଗୁଣଫଳ ସହିତ ସମାନୁପାତୀ। ଏଇଟା ପିଲେ ଗୋଟିଏ ମନେ ରଖିବ। ଆଉ ଗୋଟେ ହେଲା ସେମାନଙ୍କର ବସ୍ତୁତ୍ୱ କେନ୍ଦ୍ର ମଧ୍ୟରେ ଥିବା ଦୂରତାର ବର୍ଗ ସହ ପ୍ରତିଲୋମାନୁପାତୀ। ଏଇଟା ପିଲେ ମହାକର୍ଷଣ ନିୟମ, ମନେ ରଖିବ ଏଇଟାକୁ। 4 ନମ୍ବର ଗଲା ଆମର। ତାପରେ ଆସିଲା ପିଲେ ଆର୍କିମିଡିସ୍ଙ୍କର ସୂତ୍ର। ମନେ ରଖ, କୌଣସି ଏକ ତରଳରେ କୌଣସି ଏକ ବସ୍ତୁକୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ଯଦି ଆମେ ବୁଡ଼େଇବା, ତାହେଲେ ବସ୍ତୁଟିର ଓଜନଟା ହ୍ରାସ ପାଇଲା ଭଳି ଜଣାଯାଏ। ଓଜନ ଏଇ ଆଭାସୀ ହ୍ରାସ ବସ୍ତୁ ଦ୍ୱାରା ଅପସାରିତ ତରଳର ଓଜନ ସହିତ ସମାନ ହୋଇଥାଏ। ଦେଖିଥିବ, ଆମେ କୂଅରେ ଯେତେବେଳେ ବାଲ୍ଟି ଭର୍ତ୍ତି କରୁଛେ, ପାଣି ଯେତେବେଳେ ଫୁଲ୍ ହେଉଛି, ଭିତରକୁ ଚାଲିଯାଉଛି, ଆମକୁ ହାଲକା ଲାଗୁଛି ନା ନାହିଁ? ସେଇଟା ହେଉଛି ଆର୍କିମିଡିସ୍ଙ୍କର ସୂତ୍ର ଉପରେ ପିଲେ ପର୍ଯ୍ୟବେସିତ। ପାସ୍କେଲଙ୍କର ନିୟମ, ଏକ ଆବଦ୍ଧ ତରଳର ଯେକୌଣସି ବିନ୍ଦୁଠାରେ ଚାପ ପ୍ରୟୋଗ କଲେ ତାହା ତରଳର ଚାରିଆଡ଼େ ଅପରିବର୍ତ୍ତିତ ହୋଇ ସଞ୍ଚରିତ ହୋଇଥାଏ ଏବଂ ଆଧାରର କାନ୍ଥ ସହ ଲମ୍ବ ଭାବରେ କାର୍ଯ୍ୟ କରିଥାଏ। ଏଇଟା ହେଉଛି ପାସ୍କାଲଙ୍କର ନିୟମ, ମନେ ରଖିବ। ବସ୍ତୁର ଭସାଣିର ନିୟମ କ'ଣ ନା ଡବ୍ଲ୍ୟୁ ହେଉଛି ପିଲେ ବସ୍ତୁର ଓଜନ, ଡବ୍ଲ୍ୟୁ ଆଉ ଗୋଟେ ହେଉଛି ପ୍ଲାବନ ବଳ, ତାହେଲେ ଡବ୍ଲୁଟା ପିଲେ ଗୋଟେ ଡବ୍ଲୁ, ଗୋଟେ ଡବ୍ଲୁ ୱାନ୍ ପିଲେ ନେବ। W is greater than W1 ହେଲେ ବସ୍ତୁଟି ଜଳରେ ପିଲେ ବୁଡ଼ିଯାଏ। W is equal to W1 ଯଦି ହେବ, ତାହେଲେ ବସ୍ତୁଟି ତରଳରେ ସମ୍ପୂର୍ଣ୍ଣ ବୁଡ଼ି ରହି ଭାସେ। W is less than ଯଦି ଡବ୍ଲୁ ୱାନ୍ ହେଲା, ତାହେଲେ ବସ୍ତୁଟି ତରଳରେ ଆଂଶିକ ବୁଡ଼ି ରହି ଭାସେ। ଏଇଟା ପିଲେ ମନେ ରଖିବ, ଯେଉଁଟାକି ଆମର ପ୍ଲବନ ବଳ କଥା ଆମେ ପିଲେ ପୂର୍ବ କ୍ଲାସ୍ ମାନଙ୍କରେ ପଢ଼ିଥିଲେ, ତାରି ବିଷୟରେ କଥା। ଫ୍ଲେମିଂଙ୍କ ବାମହସ୍ତ ନିୟମ। ବାମହସ୍ତର ବୃଦ୍ଧାଙ୍ଗୁଳି, ତମ ପିଲେ ସାଙ୍ଗେ ସାଙ୍ଗେ ମୁଁ କହିବି ତ ତୁମ ସାଙ୍ଗେ ସାଙ୍ଗେ ବାମ ହାତଟିକୁ ବାହାର କରିବ। ବାମ ହସ୍ତର ବୃଦ୍ଧାଙ୍ଗୁଳି, ତର୍ଜନୀ ଓ ମଧ୍ୟମା, ତର୍ଜନୀ ମାନେ ବିଶି ଆଙ୍ଗୁଠି ଯେଉଁଟା ଆମର ପିଲେ କହୁଛେ, ମଧ୍ୟମା ଯେଉଁଠି ଆମର ମଧ୍ୟମା ଆଙ୍ଗୁଠିଟା ମଧ୍ୟ ଏପରି ଭାବରେ ଖୋଲି ରଖ ଯେପରି ସେମାନେ ପରସ୍ପର ପରସ୍ପର ପ୍ରତି ଲମ୍ବ ହେଇକି ପିଲାମାନେ ରହିବେ। ହେଲା, ଏହି ଅବସ୍ଥାରେ ଯଦି ମଧ୍ୟମା ବିଦ୍ୟୁତ ପ୍ରବାହର ଦିଗ, ତର୍ଜନୀ ଚୁମ୍ବକ କ୍ଷେତ୍ରର ଦିଗ ସୂଚାଏ, ତେବେ ପରିବାହୀ ଉପରେ କାର୍ଯ୍ୟକାରୀ ବଳର ଦିଗ ବା ତାହାର ଗତିର ଦିଗ ବୃଦ୍ଧାଙ୍ଗୁଳି ଦ୍ୱାରା ନିର୍ଦ୍ଦେଶିତ ହେବ। ଏଇଟା ହେଉଛି ଫ୍ଲେମିଂଙ୍କ ବାମହସ୍ତ ନିୟମ। ଫ୍ଲେମିଂଙ୍କ ଦକ୍ଷିଣହସ୍ତ ନିୟମ ପିଲାମାନେ, ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳି, ତର୍ଜନୀ ଓ ମଧ୍ୟମାକୁ ଏପରି ଭାବରେ ଖୋଲି ରଖ ଯେପରିକି ସେମାନେ ପରସ୍ପର ପ୍ରତି ଲମ୍ବ ଭାବରେ ରହିବେ ଏବଂ ଯେମିତି ବାମ ହାତଟା କରିଥିଲ ସେମିତି ଦକ୍ଷିଣ ହସ୍ତଟା ପିଲାମାନେ କରିବ। ତାହେଲେ ଏହି ଅବସ୍ଥାରେ ଯଦି ତର୍ଜନୀ ଚୁମ୍ବକ କ୍ଷେତ୍ରର ଦିଗ ଏବଂ ବୃଦ୍ଧାଙ୍ଗୁଳି ପରିବାହୀର ଗତିର ଦିଗ ନିର୍ଦ୍ଦେଶ କରେ, ତେବେ ମଧ୍ୟମ ଆଙ୍ଗୁଠିଟି ପ୍ରେରିତ ବିଦ୍ୟୁତ ବାହକ ବଳର ଦିଗ ପିଲେ ନିର୍ଦ୍ଦେଶ କରିବ। ଏଇଟା ହେଉଛି ଫ୍ଲେମିଂଙ୍କ ଦକ୍ଷିଣହସ୍ତ ନିୟମ। ତାପରେ ପିଲେ ହେଉଛି ତାପ ବିବର୍ତ୍ତନର ନିୟମ। ମନେ ରଖିବ ଗୋଟିଏ, ଶକ୍ତି ଗୋଟିଏ ଅବସ୍ଥାରୁ ଅନ୍ୟ ଅବସ୍ଥାକୁ ପିଲେ ରୂପାନ୍ତରିତ ହୋଇପାରେ ସିନା, ଏହାର ବିଲୟ ପିଲେ ଘଟେ ନାହିଁ କି ଏହା ସୃଷ୍ଟି ମଧ୍ୟ ହୋଇପାରେ ନାହିଁ। କୌଣସି ଅବସ୍ଥାରେ ବା କୌଣସି କ୍ଷେତ୍ରରେ ଶକ୍ତିର ରୂପାନ୍ତରଣ ବା ସ୍ଥାନାନ୍ତରଣ ଶତକଡ଼ା 100 ଭାଗ ଅର୍ଥାତ୍ ସମ୍ପୂର୍ଣ୍ଣ ରୂପେ ନ ହୋଇ କେବଳ ଏକ ଦଶମାଂଶ ପିଲେ ସ୍ଥାନାନ୍ତରିତ ହୁଏ। ଏହାକୁ 10% ନିୟମ ବୋଲି କହନ୍ତି, ଯେଉଁଟାକି 10% ରୁଲ୍ ବୋଲି କୁହାଯାଏ। ହେଲା ପିଲେ, ଏଇଟା ମନେ ରଖିବ। ତାପରେ ହେଲା ବୋର୍ଙ୍କର ପରମାଣୁ ତତ୍ତ୍ୱ। ସୂର୍ଯ୍ୟଙ୍କର ଚାରିପଟେ ଗ୍ରହଗୁଡ଼ିକ ଘୂରିବା ପରି ଇଲେକ୍ଟ୍ରନ୍ ଗୁଡ଼ିକ ନ୍ୟୁକ୍ଲିୟସ୍ ଚତୁର୍ଦିଗରେ ପିଲେ ଘୂରି ବୁଲୁଛନ୍ତି ନା ନାହିଁ? ତା ନିର୍ଦ୍ଦିଷ୍ଟ କକ୍ଷରେ ବୁଲୁଥିବା ଯାଏଁ, ଯେତେ ପର୍ଯ୍ୟନ୍ତ ସେମାନେ ବୁଲୁଥିବେ, କୌଣସି ଇଲେକ୍ଟ୍ରନ୍ ଗୁଡ଼ିକ ଶକ୍ତି ବିକିରଣ ବା ଅବଶୋଷଣ କରନ୍ତି ନାହିଁ। ତୃତୀୟ ପଏଣ୍ଟ ହେଉଛି ଇଲେକ୍ଟ୍ରନ୍ ଗୁଡ଼ିକ ଶକ୍ତି ଅବଶୋଷଣ କରି ନିମ୍ନ କକ୍ଷରୁ ଉଚ୍ଚ କକ୍ଷକୁ ଏବଂ ଶକ୍ତି ବିକିରଣ କରି ଉଚ୍ଚ କକ୍ଷରୁ ନିମ୍ନ କକ୍ଷକୁ ଲମ୍ଫ ପ୍ରଦାନ କରନ୍ତି। କକ୍ଷ ମାନେ ଯେଉଁ KLMN cell କଥା ପିଲେ ଆମେ ଆଲୋଚନା କରିଥିଲେ। ତାପରେ ହେଲା ଫ୍ୟାରାଡେଙ୍କର ବିଦ୍ୟୁତ ବିଶ୍ଳେଷଣ ନିୟମ। ଦେଖ ପିଲାମାନେ, କ'ଣ ନା ବିଦ୍ୟୁତ ବିଶ୍ଳେଷଣ ବେଳେ କୌଣସି ବିଦ୍ୟୁତ ଅଗ୍ରଠାରେ, ଅଗ୍ର ମାନେ ତାର ଯେଉଁ ଅଗ୍ରଟା ଥିବ, ଅଗ୍ରଠାରେ ଯେଉଁ ପଦାର୍ଥ ଜମା ହୁଏ ତାହାର ବସ୍ତୁତ୍ୱ ପରିପଥରେ ପ୍ରବାହିତ ହେଉଥିବା ବିଦ୍ୟୁତ ପରିମାଣ ସହ ସମାନୁପାତି ହେବ। ଏଇଟା ଗୋଟେ ନିୟମ। ବିଦ୍ୟୁତ ବିଶ୍ଳେଷଣ ମଧ୍ୟରେ ସମପରିମାଣର ବିଦ୍ୟୁତ ପ୍ରବାହିତ ହେଲେ ବିଭିନ୍ନ ବିଦ୍ୟୁତ ଅଗ୍ରଠାରେ ଜମା ହେଉଥିବା ପଦାର୍ଥ ଗୁଡ଼ିକର ବସ୍ତୁତ୍ୱ ସେହି ପଦାର୍ଥର ରାସାୟନିକ ତୁଲ୍ୟାଙ୍କ ସହ ସମାନୁପାତି ହେବ। ଏଇଟା ପିଲେ ଗୋଟିଏ ନିୟମ, ମନେ ରଖିବ। ତାପରେ ପିଲେ ଓମ୍ଙ୍କ ନିୟମ। ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ କୌଣସି ଏକ ପରିବାହୀ ମଧ୍ୟରେ ପ୍ରବାହିତ ବିଦ୍ୟୁତ ସ୍ରୋତ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଦ୍ୟୁତ ବିଭବ ପାର୍ଥକ୍ୟ ସହ ସମତୁଲ୍ୟତା ପିଲେ ରହିବ, ସମାନୁପାତି ପିଲେ ହେବ, ସମତୁଲ୍ୟତା ନୁହେଁ, ସମାନୁପାତି ପିଲାମାନେ ହେବ। ତାପରେ ହେଲା କୁଲମଙ୍କର ନିୟମ। କୁଲମଙ୍କ ନିୟମ କ'ଣ ଦେଖ ପିଲାମାନେ, ଯେକୌଣସି ଦୁଇଟି ଚାର୍ଜ ମଧ୍ୟରେ ଥିବା ଆକର୍ଷଣ ବା ବିକର୍ଷଣ ବଳର ପରିମାଣ ସେମାନଙ୍କର ଚାର୍ଜର ଗୁଣଫଳ ସହ ସମାନୁପାତି ହେବ, ସେମାନଙ୍କ ମଧ୍ୟରେ ଥିବା ଦୂରତାର ବର୍ଗ ସହ ପ୍ରତିଲୋମାନୁପାତି ପିଲେ ହେବ। ଏଇଟା ହେଉଛି କୁଲମଙ୍କର ନିୟମ। ଆଇନଷ୍ଟାଇନଙ୍କର ସୂତ୍ରଟି ପିଲେ ମନେ ରଖିବ, ଶକ୍ତିର ପରିମାଣ ବସ୍ତୁର ବସ୍ତୁତ୍ୱ ଆଲୋକର ପରିବେଗରେ ବର୍ଗର ଗୁଣଫଳ ସହ ସମାନୁପାତି, E is an equal mc square। ବସ୍ତୁର ବସ୍ତୁତ୍ୱ ଆଲୋକର ପରିବେଗରେ ବର୍ଗର ଗୁଣଫଳ ସହ ସମାନ ପିଲେ ହେବ, E is equal to mc square। ଶକ୍ତିର ପରିମାଣ ଆମର ଇ, ଏମ୍ ହେଉଛି ପିଲେ ବସ୍ତୁତ୍ୱ, ସି ପିଲେ ହେଉଛି ଆଲୋକର ବେଗ ଯେଉଁଟା ଆମେ କହୁଛେ ସି। ମେଣ୍ଡେଲିଭଙ୍କର ପର୍ଯ୍ୟାୟ ସାରଣୀର ନିୟମ, ମୌଳିକ ଗୁଡ଼ିକର ଭୌତିକ ଓ ରାସାୟନିକ ଗୁଣ ସେଗୁଡ଼ିକର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ ପିଲେ, ଏଇଟା ହେଉଛି ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ନିୟମ। ଆଧୁନିକ ପର୍ଯ୍ୟାୟ ସାରଣୀ କ'ଣ ପିଲେ ନା ମୌଳିକ ଗୁଡ଼ିକର ଭୌତିକ ଏବଂ ରାସାୟନିକ ଗୁଣ ସେଗୁଡ଼ିକର ପାରମାଣବିକ କ୍ରମାଙ୍କର ପର୍ଯ୍ୟାୟ ଫଳନ, ଏ ଯୋଡ଼ିଏ ନିୟମ ପିଲେ। ତାପରେ ହେଉଛି ଶକ୍ତି ସଂରକ୍ଷଣ ନିୟମ। ଶକ୍ତିର ସୃଷ୍ଟି ନାହିଁ କି ବିନାଶ ପିଲେ ନାହିଁ, ଏହା କେବଳ ଗୋଟିଏ ରୂପରୁ ଅନ୍ୟ ଏକ ବା ଏକାଧିକ ରୂପକୁ ପିଲେ ପରିବର୍ତ୍ତିତ ହୁଏ।
ନା ନାଇଁ ପିଲାମାନେ? ବିଶ୍ୱରେ ମୋଟ ଶକ୍ତିର ପରିମାଣ ସର୍ବଦା ପିଲାମାନେ ସମାନ। ଏଇଭଳିଆ ପିଲେ 18ଟି ପିଲେ ତୁମମାନଙ୍କ ପାଇଁ ମୁଁ ନେଇଥିଲି। ଧ୍ୟାନର ସହିତ ତୁମେ ପିଲେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ୟାର ନେକ୍ସଟ ପାର୍ଟ ଯେତେବେଳେ ସାଇନ୍ସ ପାର୍ଟଟା ପିଲେ ଆସିବ, ଆହୁରି ବହୁତ ବଢ଼ିଆ ବଢ଼ିଆ କଥା ପିଲାମାନେ ତା ଦେହରେ ଆମେ ଆଲୋଚନା କରିବା। ତୁମେ ଏଗୁଡ଼ାକ ପିଲେ ନୋଟ୍ସ କରିକି ସମସ୍ତେ ପାଖରେ ରଖିବ। ଓକେ ପିଲାମାନେ, ସମସ୍ତଙ୍କୁ ଏଗେନ୍ ବହୁତ ବହୁତ ଧନ୍ୟବାଦ ପିଲାମାନେ।